ନମସ୍କାର ଫ୍ରେଣ୍ଡ, ଟିଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ସମୟରେ ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି, ସମସ୍ତେ ତ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, କିନ୍ତୁ ସମସ୍ତଙ୍କର ସାଧାରଣ ଯାହାକି ପ୍ରୋବ୍ଲେମ୍ ଆସିଛି, ଯାହାକି ସମସ୍ତଙ୍କର ମୋବାଇଲ ଯାହାକି ଗରମ ହେଉଛି। ତ ଆପଣମାନଙ୍କର ମୋବାଇଲ ଗରମ ହେଉଛି, ମୋର ମୋବାଇଲ ମଧ୍ୟ ଗରମ ହେଉଛି। ତ କ'ଣ ପାଇଁ ଗରମ ହେଉଛି ଆଉ ଗରମ ହେଇ କେଉଁ ସମୟରେ ଯାହାକି ଫାଟିବାର ଚାନ୍ସେସ୍ ରହିଛି, ତ ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନଙ୍କର ମୋବାଇଲ ଫୋନ୍ ଅଧିକରୁ ଅଧିକ ଗରମ ହେଉଥାଏ, ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଜାଣିନିଅନ୍ତୁ କ'ଣ ପାଇଁ ଆପଣମାନଙ୍କର ମୋବାଇଲ ଫୋନ୍ ଗରମ ହେଉଛି, ଏଥିସହିତ ଆପଣମାନଙ୍କର ବ୍ୟାଟେରୀ ଉପରେ କ'ଣ ପ୍ରଭାବ ପଡ଼ୁଛି। ତ ସବୁ କିଛି ଡିଟେଲ୍ସ, ଆପଣମାନେ ଏମିତି କ'ଣ ଯାହାକି ଭୁଲ କରୁଛନ୍ତି ତ ଆପଣମାନଙ୍କର ସ୍ମାର୍ଟଫୋନ୍ ଗରମ ହେଉଛି, ତ ନିଶ୍ଚିତ ଭାବରେ ଜାଣିନିଅନ୍ତୁ ସେଇ କ'ଣ ଭୁଲ ଗୁଡ଼ିକ କରୁଛନ୍ତି। ତ ଫ୍ରେଣ୍ଡ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନଙ୍କ ପାଇଁ ପ୍ରଥମ ଥର ପାଇଁ ଯାହାକି ମୁଁ ୟୁଟ୍ୟୁବରେ ନେଇ ଆସିଛି। ଯଦି ଆପଣମାନେ ଏଇ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଥିବେ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ ଆଉ ଭିଡ଼ିଓ ଉପରେ ଫ୍ରେଣ୍ଡ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏଥିସହିତ ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଟିଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ନା, ତାକୁ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମ ଫ୍ରେଣ୍ଡ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏଇ ମୋବାଇଲ ଗରମ ହେବାର ପାଞ୍ଚଟି ଅତି ଦରକାରୀ ଟ୍ରିକ୍ସ ଯାହାକି ଜଣେଇବି। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ତ ତା ସହିତ ଆପଣମାନଙ୍କୁ ତାର ସଲ୍ୟୁସନ୍ ମଧ୍ୟ ଜଣେଇବି, ଯାହାକି ଆପଣମାନଙ୍କର ମୋବାଇଲ କ'ଣ ପାଇଁ ହିଟ୍ ହେଉଛି ଆଉ କେମିତି ତାକୁ ସଲ୍ଭ କରିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଫ୍ରେଣ୍ଡ ଦେଖିବା ପାଇଁ ପଡ଼ିବ। ଫାର୍ଷ୍ଟ ଟ୍ରିକ୍ସ ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଫ୍ରେଣ୍ଡ, ଯେତେବେଳେ ଆପଣମାନେ ମୋବାଇଲ ଚାର୍ଜରେ ବସାଉଛନ୍ତି, ତ ଆପଣମାନେ କ'ଣ କରୁଛନ୍ତି? ଚାର୍ଜରେ ବସାଇ ଦେଇ ଯେକୌଣସି ଜାଗାକୁ ପଳେଇ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିନାହାନ୍ତି କି ଆପଣମାନେ ସେଠି କ'ଣ ସେଇ ଭୁଲ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରଥମ ଭୁଲ ହେଉଛି, ଆପଣମାନେ ଯେତେବେଳେ ଚାର୍ଜରେ ବସାଉଛନ୍ତି, ଆପଣମାନଙ୍କର ମୋବାଇଲ ଡାଟା ଅନ୍ ରହିଥିବ। ତ ତାକୁ ଫ୍ରେଣ୍ଡସ୍ ଆପଣମାନେ ଫାଷ୍ଟ ଅଫ୍ କରିଦିଅନ୍ତୁ। ଯେମିତିକି ଅଫ୍ କରାଇ ଦେଉଛନ୍ତି, ତା ସହିତ ଆପଣମାନଙ୍କୁ ଆହୁରି କିଛି ଭୁଲ କରୁଛନ୍ତି, ଯାହାକି ସେଥିରେ ଆପଣମାନଙ୍କର ଯାହାକି ଅଧିକରୁ ଅଧିକ ମୋବାଇଲ ଗରମ ହୋଇଥାଏ। ସେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଯେତେବେଳେ ବି ମୋବାଇଲ ଚଲାଉଛନ୍ତି, ଆପଣମାନଙ୍କର ହିଷ୍ଟ୍ରି କେବେ କ୍ଲିୟର କରନ୍ତି ନାହିଁ। ତ କ'ଣ ହୁଏ ନା, ଆପଣମାନଙ୍କର ଧରି ନିଅନ୍ତୁ ହ୍ୱାଟ୍ସଆପ୍ ଚଲାଉଛନ୍ତି, ନେଟ୍ ଅନ୍ ରହିଛି, ଆପଣମାନେ ଚାର୍ଜର ବସାଇ ଦେଇଛନ୍ତି, ତ ଅଟୋମେଟିକ୍ ଆପଣମାନଙ୍କର ନୋଟିଫିକେସନ୍ ଆସିଥାଏ। ଆପଣମାନେ ବି ଜାଣିଥାନ୍ତି ନୋଟିଫିକେସନ୍ ଆସିଥାଏ। ତ ସେଇଭଳି ବହୁତ କିଛି ଆପ୍ଲିକେସନ୍ ଯାହାକି ରହିଛି, ଯାହାକି ହିଷ୍ଟ୍ରିରେ ଯାହାକି ରନ୍ ହେଇ ଚାଲିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଚାର୍ଜରେ ବସାଉଛନ୍ତି, ନିଶ୍ଚିତ ଭାବରେ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ନେଟ୍ଟିକୁ ଅଫ୍ କରିଦିଅନ୍ତୁ, ତା ସହିତ ଆପଣମାନଙ୍କର ହିଷ୍ଟ୍ରିରେ ଯାହା ବି ଆପ୍ଲିକେସନ୍ ରହିଛି ତାକୁ କ୍ଲିୟର କରିଦିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କର ଫାର୍ଷ୍ଟ ଟ୍ରିକ୍ସ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଯେତେବେଳେ ଚାର୍ଜରେ ବସାଉଛନ୍ତି, ଏଇ ଟ୍ରିକ୍ସକୁ ଆପଣମାନେ ୟୁଜ୍ କରନ୍ତୁ, କୌଣସି ପ୍ରକାର ଆପଣମାନଙ୍କର ମୋବାଇଲ ଫୋନ୍ ଗରମ ହେବ ନାହିଁ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଟ୍ରିକ୍ସ ଜଣାଇ ଦେବା ପାଇଁ ଚାହୁଁଛି। ଆପଣମାନେ ଯେତେବେଳେ ଚାର୍ଜରେ ବସାଉଛନ୍ତି ନା, କୌଣସି ପ୍ରକାର ଆପଣମାନଙ୍କର ମୋବାଇଲର ଯେଉଁ ବ୍ୟାକ୍ କଭର ରହିଛି ତାକୁ କେବେ ବି ରଖନ୍ତୁ ନାହିଁ। ବ୍ୟାକ୍ କଭରଟିକୁ ବାହାର କରିଦେଇ ଆପଣମାନେ ଚାର୍ଜରେ ମୋବାଇଲକୁ ବସାଇଥାନ୍ତୁ। ତ ଫ୍ରେଣ୍ଡସ୍, ଇଏ ଯାହାକି ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ଟ୍ରିକ୍ସ। ନିଶ୍ଚିତ ଭାବରେ ଆପଣମାନେ ଚାର୍ଜରେ ବସାଇଲା ବେଳେ ଏଇ ଟ୍ରିକ୍ସକି ୟୁଜ୍ କରନ୍ତୁ। ତାପରେ ଆପଣମାନଙ୍କୁ ସେକେଣ୍ଡ ଟ୍ରିକ୍ସ ଜଣେଇବି। ଫ୍ରେଣ୍ଡ, ସେକେଣ୍ଡ ଟ୍ରିକ୍ସର ଯେଉଁ ପ୍ରୋବ୍ଲେମ୍ ରହିଛି ନା, ସେଇ ପ୍ରୋବ୍ଲେମ୍ ସମସ୍ତେ କରିଥାନ୍ତି, ଆପଣମାନେ ବି କରିଥାନ୍ତି, ମୁଁ ମଧ୍ୟ କରିଥାଏ। ତ ଆପଣମାନେ ନିଶ୍ଚିତ ଭାବୁଥିବେ କ'ଣ ଏଇ ପ୍ରୋବ୍ଲେମ୍ ରହିଛି। ତ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲରେ ଚାର୍ଜର ଯଦି ଖରାପ ହେଇଯାଇଛି, ତ କ'ଣ କରୁଛନ୍ତି? ଆପଣମାନେ ଅନ୍ୟର ଚାର୍ଜରକୁ ବ୍ୟବହାର କରୁଛନ୍ତି କିମ୍ବା ଆପଣମାନେ ମାର୍କେଟରୁ ଯାଇ ଯେକୌଣସି ଗୋଟିଏ ଶସ୍ତା ଚାର୍ଜର ନେଇ ଆସୁଛନ୍ତି, କାହିଁକିନା ଏତେ ରେଟ୍ ଦେଇ କାହିଁ ଚାର୍ଜର କିଣିବି, ତ 50-100 ଟଙ୍କାରେ ଚାର୍ଜର ହେଇଯାଉଛି, ତ ଏଇ ଚାର୍ଜରରେ ମୁଁ ଚାର୍ଜ କରେଇ ନେବି। କିନ୍ତୁ ଆପଣମାନେ ସବୁବେଳେ ଭୁଲ କରୁଛନ୍ତି। ସେଇ ଚାର୍ଜରରେ ଯେତେବେଳେ ଚାର୍ଜ କରୁଛନ୍ତି ଆପଣମାନଙ୍କର ମୋବାଇଲ ଫୋନକୁ, ତ ସେଠି କ'ଣ ହେଉଛି? ଆପଣମାନଙ୍କର ମୋବାଇଲ ଅଧିକରୁ ଅଧିକ ହିଟ୍ ହେଉଛି, ଆପଣମାନଙ୍କର ବ୍ୟାଟେରୀ ସବୁଠାରୁ ଗରମ ବଢ଼ିଯାଉଛି, ତା ସହିତ ଆପଣମାନଙ୍କର ବ୍ୟାଟେରୀ ବ୍ୟାକଅପ୍ ରଖୁନାହିଁ ଆଉ ଆପଣମାନଙ୍କର ମୋବାଇଲ ଫାଟିବାର ଚାନ୍ସେସ୍ ଯାହାକି ବହୁତ ଗୁଣରେ ବଢ଼ିଯାଉଛି। କାହିଁକିନା ଆପଣମାନଙ୍କୁ ଯେତେବେଳେ ଶସ୍ତା ଚାର୍ଜର ୟୁଜ୍ କରୁଛନ୍ତି, ସେଥିରେ ସେମିତି କିଛି ଯାହାକି ସିକ୍ୟୁରିଟି ସିଷ୍ଟମ୍ ନଥାଏ, ତ ଆପଣମାନଙ୍କର ଡାଇରେକ୍ଟ କରେଣ୍ଟ ଫ୍ଲୋ ହୋଇଥାଏ ଆଉ ଆପଣମାନଙ୍କର ମୋବାଇଲରେ ବେଳେବେଳେ ମଧ୍ୟ ପୁରା ଫୁଲ୍ କରେଣ୍ଟ ଯାହାକି ପଳେଇ ଯାଇଥାଏ। ତ ସେଥିପାଇଁ ଆପଣମାନଙ୍କର ମୋବାଇଲ ଯାହାକି ଅଧିକ ହିଟ୍ ହେଇ ଫାଟିବା ପାଇଁ ସମ୍ଭାବନା ରହିଥାଏ। ତ ଫ୍ରେଣ୍ଡସ୍, କେବେ ବି ଏହି ପ୍ରୋବ୍ଲେମ୍ କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ମୋବାଇଲ ବ୍ରାଣ୍ଡ ଯାହା ରହିଛି, ଆପଣମାନେ ସେଇ ବ୍ରାଣ୍ଡର ଚାର୍ଜର କିଣନ୍ତୁ କିମ୍ବା ସେଇ ବ୍ରାଣ୍ଡ ଯଦି ଆପଣମାନଙ୍କର ଚାର୍ଜର ଖରାପ ହେଇଛି, ଆପଣମାନଙ୍କ ସାଙ୍ଗରେ ଯଦି ସେଇ ବ୍ରାଣ୍ଡ ଥିବ, ନିଶ୍ଚିତ ଭାବରେ ସେଇ ଚାର୍ଜରରେ ବସାନ୍ତୁ, ଅନ୍ୟ କୌଣସି ବ୍ରାଣ୍ଡ ଚାର୍ଜରରେ ବସାନ୍ତୁ ନାହିଁ। ଏ ଯାହାକି ଆପଣମାନଙ୍କର ସେକେଣ୍ଡ ଯାହାକି ପ୍ରୋବ୍ଲେମ୍, ଆପଣମାନେ ନିଶ୍ଚିତ ଭାବରେ ଏହା ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ପ୍ରକାର ସାଧାରଣ ଚାର୍ଜରରେ ଆପଣମାନେ କିମ୍ବା ଶସ୍ତା ଚାର୍ଜରରେ ଆପଣମାନେ ଚାର୍ଜ ବସାନ୍ତୁ ନାହିଁ ଆପଣମାନଙ୍କର ମୋବାଇଲ ଫୋନକୁ, ଯାହାକି ଆପଣମାନଙ୍କୁ ଏଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଇଏ ଥିଲା ଆପଣମାନଙ୍କର ସେକେଣ୍ଡ ସେଟିଂ। ତ ନିଶ୍ଚିତ ଭାବରେ ଏହି ଟ୍ରିକ୍ସକୁ ଆପଣମାନେ ୟୁଜ୍ କରନ୍ତୁ। ଥାର୍ଡ଼ ଟ୍ରିକ୍ସ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେତେବେଳେ ଆପଣମାନେ ମୋବାଇଲ ଚାର୍ଜରେ ବସାଉଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲ ଯଦି ଗରମ ଅତ୍ୟଧିକ ହୋଇଯାଉଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଚାର୍ଜରୁ ଡିସକନେକ୍ଟ ଆପଣମାନଙ୍କ ମୋବାଇଲ କରିଦିଅନ୍ତୁ। କାହିଁକିନା ଆପଣମାନଙ୍କର ମୋବାଇଲ ଯଦି ଗରମ ଅଧିକ ହୋଇଯାଉଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହିଛି ମୋବାଇଲରେ, ଯେଉଁଥିରେ କି ଆପଣମାନଙ୍କର ମୋବାଇଲ ସର୍ଟ ସର୍କିଟ୍ ହେଇଯାଇ ଆପଣମାନଙ୍କର ମୋବାଇଲ ବ୍ଲାଷ୍ଟ ହେଇଯାଇପାରେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ୟା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ ଯେକୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନଙ୍କର ମୋବାଇଲ ଯଦି ଫୁଲ୍ ଚାର୍ଜ ନ ହୋଇ ଆପଣମାନଙ୍କର ମୋବାଇଲ ଯଦି ଅଧିକ ଗରମ ହେଇଯାଇଥାଏ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ମୋବାଇଲକୁ ସୁଇଚ୍ ଅଫ୍ ଫାଷ୍ଟ କରେଇ ଦିଅନ୍ତୁ। ଆଉ କରେଇ ଦେଇ ଆପଣମାନଙ୍କର ପଛରେ ଯେଉଁ ମୋବାଇଲ ବ୍ୟାକ୍ କଭର ରହିଛି, ତାକୁ କାଢ଼ି ଆପଣମାନେ ଆପଣମାନଙ୍କର ଚାର୍ଜରେ ଏଣ୍ଟର କରି ଆପଣମାନେ ଫୁଲ୍ ଚାର୍ଜ କରେଇ ନିଅନ୍ତୁ, କିଛି ବି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଥାର୍ଡ଼ ଟ୍ରିକ୍ସ। ନିଶ୍ଚିତ ଭାବରେ ଏଇ ଟ୍ରିକ୍ସକୁ ୟୁଜ୍ କରନ୍ତୁ। ଫୋର୍ଥ ଟ୍ରିକ୍ସରେ ଆପଣମାନଙ୍କୁ ମୁଁ ଜଣେଇବି, ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଆପଣମାନଙ୍କ ପାଇଁ। ଯେତେବେଳେ ଆପଣମାନେ ଯେକୌଣସି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଆପଣମାନଙ୍କର କିଛି ଆପ୍ଲିକେସନ୍ ରହିଛି ବହୁତ ଏମ୍ବିର ରହିଥାଏ, ଯାହାକି ଯେମିତିକି ଫାଷ୍ଟ ଆପଣମାନଙ୍କୁ କହିଥିଲି 1 GB କିମ୍ବା ତାଠୁ ଅଧିକ କିମ୍ବା 500 600 ଏମ୍ବିର ଆପ୍ଲିକେସନ୍। ସେଇ ଆପ୍ଲିକେସନ୍ ଗୁଡ଼ିକ ଆପଣମାନଙ୍କର ମୋବାଇଲକୁ ବହୁତ ମାତ୍ରାରେ ହ୍ୟାଙ୍ଗ କରିଥାଏ ଆଉ ଆପଣମାନଙ୍କର ବ୍ୟାଟେରୀ ଉପରେ ବହୁତ ଯାହାକି ପ୍ରୋବ୍ଲେମ୍ ଆସିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେଇ ଆପ୍ଲିକେସନ୍ ଗୁଡ଼ିକ ଯଦି ଚାହୁଁନାହାନ୍ତି କୌଣସି ପ୍ରକାର ରଖିବା ପାଇଁ, ଆପଣମାନଙ୍କର ମୋବାଇଲରେ ଅନନେସେସରି ରହିଯାଇଛି, ତ ନିଶ୍ଚିତ ଭାବରେ ତାକୁ ଡିଲିଟ୍ କରିଦିଅନ୍ତୁ ଆପଣମାନଙ୍କର ମୋବାଇଲ ଫୋନ୍ରୁ। ଏଥିସହିତ ଆପଣମାନେ ଯେତେବେଳେ ବି ମୋବାଇଲ ଚାର୍ଜରେ ଏଣ୍ଟର କରାଉଛନ୍ତି ଆପଣମାନଙ୍କର ଚାର୍ଜର ପିନ୍କୁ, ତ ଆପଣ ଫାଷ୍ଟ ଆଗେ ଚେକ୍ କରିନିଅନ୍ତୁ, ଆପଣମାନଙ୍କର ଚାର୍ଜର ପିନ୍ ଯେଉଁ ଜାଗାରେ ଏଣ୍ଟର ହେଉଛି ସେଠି ଆପଣମାନଙ୍କର କିଛି ଧୂଳିମଳି ଯାହାକି ରହିଯାଇନି ତ। ଫାଷ୍ଟ ଆଗେ ଚେକ୍ କରିନିଅନ୍ତୁ। ଯଦି ଧୂଳିମଳି କିଛି ଥିବ, ନିଶ୍ଚିତ ଭାବରେ ଆଗେ ତାକୁ ସଫା କରିଦିଅନ୍ତୁ। ତାପରେ ଆପଣମାନଙ୍କର ଚାର୍ଜର ପରଫେକ୍ଟଲି ଯାହାକି କନେକ୍ଟ କରି ଆପଣମାନଙ୍କର ମୋବାଇଲକୁ କନେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଯାହାକି ଆପଣମାନଙ୍କର 4 ନମ୍ବର ସେଟିଂ। ନିଶ୍ଚିତ ଭାବରେ ଏହି ସେଟିଂକୁ ମଧ୍ୟ ଟ୍ରାଏ କରନ୍ତୁ। ଆପଣମାନଙ୍କର ମୋବାଇଲରେ ଯାହା ବି ଗରମ ହେଉଛି ତ ବହୁତ ମାତ୍ରାରେ କମିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଚତୁର୍ଥ ସେଟିଂ। ଫ୍ରେଣ୍ଡସ୍, 5 ନମ୍ବର ସେଟିଂ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ନିଶ୍ଚିତ ଭାବରେ ଜାଣି ନିଅନ୍ତୁ, ଯାହାକି ଆପଣମାନଙ୍କର ମୋବାଇଲ ବ୍ରାଇଟନେସ୍ ଉପରେ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁବେଳେ ବ୍ରାଇଟନେସ୍ ବଢ଼େଇ ଆପଣମାନଙ୍କର ମୋବାଇଲକୁ ଚଲେଇଥାନ୍ତି। ତ ଇଏ ଯାହାକି ସବୁଠାରୁ ରଙ୍ଗ ପ୍ରୋସେସ୍, ଆପଣମାନେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେତିକି ବ୍ରାଇଟନେସ୍ ଦରକାର, ଧରନ୍ତୁ ଆପଣମାନେ ଦିନ ବେଳା ଆପଣମାନେ ମୋବାଇଲ ଚଲାଉଛନ୍ତି, ତ ଦିନ ସମୟରେ ଆମର ଯେତିକି ଲାଇଟ୍ ଦରକାର, ତ ଆପଣମାନଙ୍କର ମୋବାଇଲରେ ସେତିକି ଲାଇଟ୍ ଦେଲେ ହିଁ ଆପଣମାନଙ୍କର ମୋବାଇଲ ଠିକ୍ ରହିବ। ତାଠୁ ଯଦି ଅଧିକା ଦେଇ ଦେଉଛନ୍ତି, ଅଟୋମେଟିକାଲି ହିଟ୍ ହେଇଯିବ। କାହିଁକିନା ଆପଣମାନଙ୍କର ଦିନରେ ଯେତିକି ଲାଇଟ୍, ଆପଣମାନଙ୍କର ମୋବାଇଲର ଲାଇଟ୍ ଯଦି ବଢ଼ିଯାଉଛି, ଅଟୋମେଟିକାଲି ଆପଣମାନଙ୍କର ମୋବାଇଲ ହିଟ୍ ହେଇଯାଇଥାଏ। ତା ସହିତ ଆପଣମାନେ ଯଦି ସୂର୍ଯ୍ୟ କିରଣ, ମାନେ ଆପଣମାନଙ୍କର ଦିନ ସମୟରେ ଯଦି ସୂର୍ଯ୍ୟ ଯେଉଁ ଜାଗାରେ ଉଦୟ ହେଉଛନ୍ତି କିମ୍ବା ସୂର୍ଯ୍ୟ ଲାଇଟ୍ରେ ଯଦି ଆପଣମାନେ ମୋବାଇଲ ଚଲାଉଛନ୍ତି, ତ ସେଠି ମଧ୍ୟ ଅଧିକରୁ ଅଧିକ ହିଟ୍ ହେଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଧ୍ୟାନ ରଖିବା ଦରକାର ବ୍ରାଇଟନେସ୍ ସହିତ। ତ ବ୍ରାଇଟନେସ୍ ଯଦି ଆପଣମାନେ କମାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଅଟୋ ଫାଷ୍ଟ ରଖିଦିଅନ୍ତୁ। ଯେମିତି ଅଟୋ ମୁଁ ରଖିଦେଇଛି, ତ ଅଟୋରେ ଫାଷ୍ଟ ରଖିଦିଅନ୍ତୁ। ଏମିତି ଅଟୋ କରି ରଖିନିଅନ୍ତୁ। ଯେମିତି ଅଟୋ କରି ରଖି ନେଉଛନ୍ତି, ଆପଣମାନଙ୍କର ମୋବାଇଲର ଯେଉଁ ବ୍ରାଇଟନେସ୍, ଆପଣମାନଙ୍କର ଯେଉଁ ଯେଉଁ ଜାଗାକୁ ଯିବେ, ଯେଉଁ ଯେଉଁ ଏରିଆର ଲାଇଟ୍ ଯେତିକି ଦରକାର ସେତିକି ହିଁ ଲାଇଟ୍ ଆସିବ ଅଟୋରେ। ଯଦି ଆପଣମାନେ ଅଟୋ ନ ରଖି ଫିକ୍ସ ଯାହାକି ମାନୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ବ୍ରାଇଟନେସ୍କୁ ଯାହାକି 40% ଫ୍ରେଣ୍ଡସ୍ ରଖିବା ପାଇଁ ପଡ଼ିବ। 40%ରୁ ଯାହାକି କମ୍ ରଖିଲେ ବି ଭଲ ଅଛି, କିନ୍ତୁ 40%ରୁ ଅଧିକ ରଖିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ସକୁ ନିଶ୍ଚିତ ଭାବରେ ମନେ ରଖିବେ। ଇଏ ଯାହାକି ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିସହିତ ଆପଣମାନଙ୍କର ବ୍ୟାଟେରୀରେ ମଧ୍ୟ ଯାହାକି ଚାର୍ଜ ବହୁତ କମ୍ ଖାଇଥାଏ, କାହିଁକିନା ଆପଣମାନଙ୍କର ମୋବାଇଲ ବ୍ୟାଟେରୀ ଯଦି ଚାର୍ଜ ଅଧିକ ଖାଉଛି, ତ ମୋବାଇଲର ବ୍ରାଇଟନେସ୍ ପାଇଁ ହିଁ ଅଧିକ ଚାର୍ଜ ଯାହାକି ସରୁଛି। ତ ଫ୍ରେଣ୍ଡସ୍, ଏଥିରେ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ଅଧିକ ରଖିଥାଏ, ବ୍ୟାଟେରୀର ଚାର୍ଜ ମଧ୍ୟ କମ୍ ଖାଇଥାଏ। ତ ନିଶ୍ଚିତ ଭାବରେ ଏଇ ଟ୍ରିକ୍ସକୁ ଆପଣମାନେ ଯାହାକି ମନେ ରଖିବେ। ଆପଣମାନଙ୍କୁ ଏହି ପାଞ୍ଚଟି ଟ୍ରିକ୍ସ ନିଶ୍ଚିତ ଭାବରେ ୟୁଜ୍ କରିବା ପାଇଁ ପଡ଼ିବ ଯଦି ଆପଣମାନଙ୍କର ମୋବାଇଲରେ ଅଧିକ ଗରମ ହେଉଥିବ। ତ ନିଶ୍ଚିତ ଭାବରେ ଆପଣମାନେ ଏହି ପାଞ୍ଚଟି ଟ୍ରିକ୍ସ ୟୁଜ୍ କରିନିଅନ୍ତୁ ଆପଣମାନଙ୍କର ମୋବାଇଲ ଯେତେବେଳେ ଚାର୍ଜ ବସାଉଛନ୍ତି କିମ୍ବା ଅନ୍ୟ ଜାଗାରେ ଯେତେବେଳେ ରହୁଛନ୍ତି। ତ ସବୁକିଛି ତ ଆପଣମାନଙ୍କୁ ଡିଟେଲ୍ ଜଣାଇ ଦେଇଛି ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ତ ପାଞ୍ଚଟି ସେଟିଂ ଯାହାକି ଜଣାଇଲି, ଏଥିମଧ୍ୟରୁ କେଉଁ ସେଟିଂ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ସହିତ ଆମର ଏହି TT Odia ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ତ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ନିଶ୍ଚିତ ଦବାଇବେ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ତ ଆପଣମାନେ ସର୍ବପ୍ରଥମ ଫ୍ରେଣ୍ଡ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏଥିସହିତ ଗୋଟେ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଏକ ଲାଇକ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ କିଛି ଟେକ୍ନିକାଲ ଭିଡ଼ିଓ ସହିତ, ଆଉ କିଛି ଟେକ୍ନିକାଲ ଟ୍ରିକ୍ସ।